ଶିକ୍ଷକ ଭୁଲିଗଲେ ହିତାହିତ ଜ୍ଞାନ, ସାମାନ୍ୟ ଗେଣ୍ଡୁ ଫୁଲ ପାଇଁ ଚାଲିଗଲା ନିରୀହ ଜୀବନ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲାର ବାଲିଚନ୍ଦ୍ରପୁର ଥାନା ନାରାୟଣପୁର ଗାଁରୁ। ଭୋରୁ ଏହି ଗ୍ରାମର ଇନ୍ଦ୍ରମଣି ମହାନ୍ତି ଉକ୍ତ ଗ୍ରାମର ଜଣେ ସରକାରୀ ଶିକ୍ଷକ ସଞ୍ଜୟ ଦାସଙ୍କ ବଗିଚାରେ ଥିବା ଗେଣ୍ଡୁ ଫୁଲ ପ୍ରତିଦିନ ପରି ଆଜି ମଧ୍ୟ ଆଣିବାକୁ ଯାଇଥିଲେ। ପରେ ତାଙ୍କର ତାର ବାଡ଼ରେ ଇନ୍ଦ୍ରମଣିଙ୍କୁ ଅଚେତ ଅବସ୍ଥାରେ ଦେଖି ଗ୍ରାମବାସୀମାନେ ଇନ୍ଦ୍ରମଣିଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପରିବାର ଲୋକ ପହଞ୍ଚିବା ପରେ ଉକ୍ତ ତାରବାଡ଼ରେ ବିଦ୍ୟୁତ ତାର ସଂଯୋଗ ହୋଇଥିବା ଜାଣିବାକୁ ପାଇବା ପରେ ଇନ୍ଦ୍ରମଣିଙ୍କୁ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକଙ୍କ ପୁତୁରା ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ ବାଲିଚନ୍ଦ୍ରପୁର ଥାନାରେ କରିବା ପରେ ବାଲିଚନ୍ଦ୍ରପୁର ପୋଲିସ ଉକ୍ତ ଶିକ୍ଷକ ଓ ଅନ୍ୟ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଶବ ବ୍ୟବଚ୍ଛେଦ ରିପୋର୍ଟକୁ ପୋଲିସ ଅପେକ୍ଷା କରିଥିବା ବେଳେ ଉକ୍ତ ଶିକ୍ଷକଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତାହା ସାଧାରଣ ଲୋକଙ୍କର ନଜରରେ ରହିଛି। ଯାଜପୁରରୁ ଉମାକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ମହାନ୍ତି। ଆମେ ଏଇଠି ବସିଥିଲୁ, ଜଣେ ଆସିକି ଡାକିଲା, ସେ ହରିଜନ ପୁଅ କହିଲେ ଯେ ତମ ବୁଢ଼ା ପଡ଼ିଯାଇଛି ସେଠି। ଆମେ ମା ପୁଅ ଧୌଡ଼ିକି ଗଲୁ, ଆଉ ସେ ସାନ ବୋଉ ଗଲା, ତାଙ୍କ ସ୍ତ୍ରୀ। ସେଠି ଯାଇକି ଦେଖିଲୁ, ପୁଅ ହାତ ମାରିଦେଲା ଯେମିତି ପୁଅକୁ ମାରିଲା, ପୁଅ ସେଠି ପଳେଇଲା, କହିଲା ମା ତୁ ଯାନା। ମୋ ପୁଅ ଗୋଟେ ବାଡ଼ି ସେ ଯିଏ ଧରିଥିଲା ଡାକିବାକୁ ଆସିଲା, ସେ ବାଡ଼ିରେ ଦି ଚାରି ପାହାର ପଡ଼ିଲା, ପଡ଼ିଲାନି। ଫେର ଶେଷକୁ ନାଠି କରି ଟେକି ଫୋପାଡ଼ିଲା, ପଡ଼ିଗଲା। ଯେତେବେଳେ କହିଲା ବୋଉଲୋ ଆଉ ଜେଜ ନାହିଁ। ଆମେ ମା ପୁଅ ଟେକିକି ଆଣିଲୁ। ଆଣିକି ଏଠି ଅଧ ବାଟରେ ଡାକ ଛାଡ଼ୁ, ଆମେ ଟେକି ପାରୁନଥାଉ। ଆଉ ସେଠୁ ଏ ମୋ ଯା ଗଲା, ସେ ଯା ଆମେ ଚାରିଜଣ ଟେକିକି ଆଣିକି ଘରେ ପକେଇଲୁ। ଏଠି ସମସ୍ତେ ଆସିକି ଇଏ ଆଉଁସିଲୁ, ଘଷିଲୁ, ଇଏ କଲୁ। ତାପରେ ଡାକିଲେ ଆମ୍ବୁଲାନ୍ସ, ଆଉ କ୍ଷୀରଟା ଗଳେଇଲୁ। ଗଳେଇଲା ପରେ ସେ ଶୋଇଥିବା ଅବସ୍ଥାରେ ହାତ ଗୋଡ଼ ସବୁ ପୋଡ଼ି ଯାଇଛି, ଛିଡ଼ି ଯାଇଛି, ଧଳା ଦେଖାଯାଉଛି। ଆଉ ସେଠୁ ଦେଇଗଲେ ଆମ୍ବୁଲାନ୍ସରେ। ଆଉ ବର୍ତ୍ତମାନ ଆମେ କ'ଣ କହିବୁ ତାଙ୍କ, ତମେ ଯାହା କରିବ। ଆଉ
ମୁଁ ଶୋଇଥିଲି, ଉଠିକି ଲୋକ ଘୋଘା ହେଲେ, ଆଉ ମୁଁ ଉଠିକି ଆସିକି ଦେଖିଲି ବେଳକୁ ବୁଢ଼ାକୁ ନେଇ ଆସିଛନ୍ତି ଏଠିକି। ବୁଢ଼ା ଯାଇଥିଲେ 5:30 ବେଳେ ଏଠି ଚାହା ପିଇକି ଯାଇଥିଲେ। ପ୍ରତ୍ୟେକ ଦିନ ଯାଆନ୍ତି, ଫୁଲ ତୋଳନ୍ତି। ଫୁଲ ତୋଳିକି ବୁଢ଼ା ପ୍ରାୟ ସବୁ ଏଠି ଯେତେ ସ୍ତ୍ରୀ ଲୋକମାନେ ଅଛନ୍ତି ସମସ୍ତେ ବୁଢ଼ା ପାଖରୁ ଫୁଲ ନିଅନ୍ତି। ବୁଢ଼ା ଜାଣିକି ଫୁଲ ଆଣିକି ଦିଏ, ସମସ୍ତେ ପୂଜା କରନ୍ତି। ବୁଢ଼ା ଯାଇଥିଲା 5:30 ବେଳେ ଫୁଲ ତୋଳିବା ପାଇଁ, କିଛି ଫୁଲ ମଧ୍ୟ ତୋଳିଛି। ଗଲାବେଳକୁ ବାଟରେ ଆମର ଏଇଠୁ 500 ମିଟର ଦୂରେ ହେବ ସଞ୍ଜୟ ସାର୍, ସେ କାଲି ରାତିରେ କ'ଣ କରିଛନ୍ତି ନା ତାଙ୍କର ଗେଣ୍ଡୁ ଗଛ କିଛି ଲଗେଇଛନ୍ତି, କାଳେ କିଏ ନେଇଯିବେ ସେଥିପାଇଁ ସେ ରାତିରେ ତାଙ୍କ ଝରକା ବାଟ ଦେଇ ସର୍ଭିସ୍ ତାରରେ ଆଣିକି GI ସହିତ କନେକ୍ସନ୍ କରିଦେଇଛନ୍ତି। କନେକ୍ସନ୍ କରି ଚାର୍ଜିଂ କରିଦେଇଛନ୍ତି। ବୁଢ଼ା ଆଉ ଜାଣିନି। ବୁଢ଼ା ଯାଇଛି ଗୋଟେ ଫୁଲ ଯାଇକି ପହଞ୍ଚିଛି, ଗୋଟେ ଫୁଲ ହାତ ମାରିଛି ତ ବୁଢ଼ା ସେଇଠି ଲଟକିକି ରହିଛି। ରହିଗଲା ବେଳେ କେତେବେଳେ ବୁଢ଼ା ଲଟକି ରହିଛି ଆଉ କିଏ କହିବେନି। 6ଟା ଭିତରେ ଆମ ସାହିର ସେ ଟିଲୁ ମଳିକି ଯାଇଥିଲା ଝାଡ଼ା। ଝାଡ଼ା ଯାଇକି ଦେଖିଲା ବେଳକୁ ବୁଢ଼ା ସେଠି ଅଟକିଛି। ସେଇଠୁ ଆଉ ତାକୁ ସେ ଦୌଡ଼ିକି ଆସିଛି, ଆସିକି ତାଙ୍କ ଘର ପାଖରେ ଡାକିଛି। ଡାକିଲା ପରେ ତାଙ୍କ ନାତି ଆଉ ତାଙ୍କ ପଡ଼ିଶା ପୁତୁରା ଫୁତୁରା ସବୁ ଯାଇକି ଦୌଡ଼ିକି ଯାଇଛନ୍ତି। ଯାଇ ଗଲାବେଳକୁ ବୁଢ଼ାକୁ ଦେଖିଲେ ମୁମୂର୍ଷୁ ଅବସ୍ଥାରେ, କେହି ନାହାନ୍ତି। ବୁଢ଼ାକୁ ଗୋଟେ ବାଡ଼ିରେ ବାଡ଼େଇଲା ପରେ ସେ ତଳେ ପଡ଼ିଲା। ତଳିବା ପରେ ବୁଢ଼ାକୁ ନେଇକି ଏଠିକି ଆସିଲେ। ଏଠିକି ଆସିଲା ପରେ ବୁଢ଼ା ଅବସ୍ଥା ପୁରା ଶୋଚନୀୟ ଥିଲା। ତାପରେ ଆମେ ଆମ୍ବୁଲାନ୍ସ ଡାକିକି ବଡ଼ଚଣା PSକୁ ପଠେଇଲୁ। ବଡ଼ଚଣା PS ତାକୁ ରେଫର କରିଦେଲା। ସେ ବି ଅନେଇଲାନି, ଦେଖିଲା ଅବସ୍ଥା, ସିଚୁଏସନ୍ ଅବସ୍ଥା ଏଇଆ। ବଡ଼ଚଣା PS ଅନେଇଲା, ସେ ଗାଡ଼ିଏ ଗାଡ଼ିଏ ତାକୁ ରେଫର କରିଦେଲା କଟକ। ଆଉ କଟକରେ ଯାଇ ପହଞ୍ଚି ତ ଡକ୍ଟର ଟ୍ରିଟମେଣ୍ଟ କରିକି ତାଙ୍କୁ ମୃତ ଘୋଷଣା କରିଦେଲେ। ଆଉ ଆମେ ଯାଇଥିଲୁ, ଗାଁ ବାଲା ସବୁ ଯାଇ ପହଞ୍ଚିଲୁ। ସେ ଯେତେବେଳେ କହିଲେ ଏଠି ବୁଢ଼ା କରେଣ୍ଟ ଲାଗିଛି, କରେଣ୍ଟ ଆମେ ଯାଇକି ପରୀକ୍ଷା କଲୁ। ଆମ ଟୁକୁନାଟି ଥିଲେ ଆଉ ଅଲଗା ଲୋକ ଗଲେ। ଆମେ ଯାଇକି ସେ ଟେଷ୍ଟର ନେଇକି ଗଲୁ। ସେ ଯେଉଁ ତାର ବାଡ଼ ଦିଆହେଇଥିଲା, ତାର ବାଡ଼ରେ ଆମେ ଟେଷ୍ଟ କଲୁ, ଦେଖିଲା ବେଳକୁ କନେକ୍ସନ୍ ଅଛି। ଆମେ ବାଲିଚନ୍ଦ୍ରପୁର ଥାନାରେ ମୁଁ ନିଜେ ଯାଇଥିଲି, ତାଙ୍କ ପୁତୁରା ସୁଦର୍ଶନ ମହାନ୍ତି ଯାଇଥିଲେ, ଆଉ ସଞ୍ଜୟ ମହାନ୍ତି ଯାଇଥିଲେ, ମୁଁ ମୋର ସାନ ଭାଇ କୁଳମଣି ମଲ୍ଲିକ ସିଏ ବି ମଧ୍ୟ ଯାଇଥିଲେ ମୋ ସାଥିରେ। ମୁଁ ଯାଇକି FIR ଦାୟର କଲି। FIR ଦାୟର କଲା ପରେ ପୋଲିସ ଆସିଥିଲେ ସାଙ୍ଗେ ସାଙ୍ଗେ, ଆମ ସାଥିରେ ବି ପୋଲିସ ଆସିଲେ, ଆସିକି ତାଙ୍କୁ ଆରେଷ୍ଟ କରିକି ନେଇଛନ୍ତି। ଏବଂ ପୋଲିସ ବର୍ତ୍ତମାନ ବି ଆସିକି ଆମର ତାଙ୍କ ରୁମ୍କୁ ଆସିଥିଲେ, ତାଙ୍କ ଘର ଦ୍ୱାର ଦେଖିକି ବୁଲିକି ଗଲେ। ଆଉ ଆଜ୍ଞା କରିବେ ଏମିତି ଗୋଟେ ଅମାନୁଷିକ ଭାବରେ, ଯଦିଓ ତମ ଫୁଲ କେହି ନଷ୍ଟ କରିଥିଲା, ଆମେ କହିବା ତମର ଫୁଲ କିଏ ନେଇଯାଉଥିଲେ, ତମେ ମାନେ କନେକ୍ସନ୍ କରିଦେଲ, କିଛି ନାହିଁ, ଲୋକଙ୍କୁ ଜଣେଇକି କନେକ୍ସନ୍।